ତୁମର ପ୍ରତିଟି ମୁହୂର୍ତ୍ତରେ ଯାହା ବି କିଛି କରୁଛ, ସେଇଆ ମୁଁ ନିର୍ଦ୍ଧାରିତ କରୁଛି। ତୁମ ଦାୟିତ୍ୱ ମୁଁ ନିଜେ ବହନ କରିଛି, ସେଥିପାଇଁ ତୁମେ ଚିନ୍ତା କରନି ଆଉ ସବୁବେଳେ ଆଗକୁ ବଢ଼ିବାକୁ ଚେଷ୍ଟା କର। କିଛି ନୂଆ କର, ନୂଆ ଶିଖ ଆଉ ତୁମ କାମରେ ଲଗାଅ। ଜୀବନର ଗତି ଆଗକୁ ବଢ଼ିବା, ନା କି ସବୁବେଳେ ପଛ କଥା ଭାବିକି ଚିନ୍ତିତ ରହିବା ନାହିଁ। ସବୁବେଳେ ଜୀବନ ଆଉ ସମୟ ବଢ଼ି ଚାଲିଥାଏ, ସେହି ଅନୁସାରେ ତୁମେ ମଧ୍ୟ ଆଗକୁ ବଢ଼ି ଚାଲ। ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ କର। ବାସ୍, ତୁମଠାରୁ ମୁଁ ଏଇଆ ହିଁ ଚାହୁଁଛି। ଆଗକୁ ରାସ୍ତା ଦେଖାଇବା ପାଇଁ ତୁମ ସାଇ ବସିଛି, ସେଥିପ୍ରତି ଚିନ୍ତା କରନି ଯେ ଆଗକୁ କ'ଣ ହେବ। ଭବିଷ୍ୟତ କଥା ଚିନ୍ତା କରନି, କେବଳ ବର୍ତ୍ତମାନର କାମ ଠିକ୍ କର। ଭବିଷ୍ୟତ ପାଇଁ ମୁଁ ଅଛି, ମୁଁ ତୁମକୁ କାମ ଦେବି ଆଉ ଯେଉଁ କାମ ଦେବି ସେଥିରେ ତୁମର ଉନ୍ନତି ହେବ। କିନ୍ତୁ ବର୍ତ୍ତମାନ ପାଇଁ ଯାହା କରୁଛ ସେଇଆ ଠିକ୍ ଭାବିକି କର। ମୋ ଉପରେ ବିଶ୍ୱାସ ରଖିଛ, ମୋ ଶରଣକୁ ଆସିଛ, ମୁଁ କେବେ ବି ମୋ ଶରଣରୁ ତୁମକୁ ଦୂରେଇବିନି। ମୋର କିଛି ପିଲା ଏମିତି ଅଛନ୍ତି ଯେଉଁମାନେ କି ମୋତେ ଏତେ ଭଲ ପାଇବା ଦିଅନ୍ତି, ମୁଁ ସେମାନଙ୍କ ଠାରୁ ଗୋଟେ ସମୟ ପାଇଁ ବି ମୁଁ ଦୂରେଇ ପାରେନି। ସଦାସର୍ବଦା ତୁମେ ଖୁସିରେ ରହିବ, ଏହି ଆଶୀର୍ବାଦ ଆଉ ଏଇ ଯୋଜନା ମୁଁ ସବୁବେଳେ ଦେଉଛି ତୁମକୁ। ଖୁସିରେ ରୁହ। କିଛି ଚିନ୍ତା ଅଛି ତୁମ ମନରେ, ସେଇ ଚିନ୍ତାକୁ ମୋ ଚରଣରେ ଛାଡ଼ିଦିଅ। ମୁଁ ସେଇଆ କରିବି ଯାହା ତୁମ ପାଇଁ ଠିକ୍ ହେବ ଆଉ ତୁମ ଦେହ ପାଇଁ ଠିକ୍ ହେବ। ଲୋକମାନେ କହିବେ, ଯେଉଁମାନେ କହୁଛନ୍ତି କ'ଣ ସେମାନଙ୍କର କିଛି ଖରାପ ଗୁଣ ନାହିଁ? ଯେଉଁମାନେ ଖରାପ ସେମାନେ ହିଁ ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖାନ୍ତି, କିନ୍ତୁ ତୁମେ କାହାକୁ ଦେଖେଇବନି। ତୁମେ ସେଇଆ କରିବ ଯାହା ତୁମ ସାଇ ତୁମ ପାଇଁ କରିବାକୁ ଚେଷ୍ଟା କରୁଛି। ମୁଁ ତୁମ କର୍ମକୁ ମଧ୍ୟ ସଫା କରୁଛି, ଆଉ ଯେଉଁଦିନ ପୁରାପୁରି ତୁମ କର୍ମ ସଫା ହେଇଯିବ ନା, ସେଇଦିନ ମୋତେ ସେହି ଆଶୀର୍ବାଦ ଦେବାକୁ କେହି ବି ଅଟକେଇ ପାରିବନି, କାହିଁକିନା ମୁଁ ବି କର୍ମବନ୍ଧନରେ ବନ୍ଧା ହେଇଛି। ସମସ୍ତେ ମୋ ଛୁଆ। କିଛି ଛୁଆ ଭଲ ଅଛନ୍ତି ଆଉ କିଛି ଛୁଆ ବହୁତ ନକାରାତ୍ମକରେ ପଡ଼ି ଅନ୍ୟମାନଙ୍କୁ କଷ୍ଟ ଦେଉଛନ୍ତି, କିନ୍ତୁ ସମସ୍ତେ ମୋ ଛୁଆ ହିଁ। ମନେ ରଖ, ଯିଏ ଅନ୍ୟକୁ କଷ୍ଟ ଦିଏ ନା, ସେ କେବେ ବି ଆଗକୁ ବଢ଼ିପାରେନି। ଆଉ ମୋତେ ବହୁତ କଷ୍ଟ ଦିଏ, ଆଉ ତା'ର ପରିଣାମ ମଧ୍ୟ ସେ ନିଜ କର୍ମ ଅନୁସାରେ ହିଁ ଭୋଗ କରେ।